ଲୋକନାଥଙ୍କ ପତର ପେଣ୍ଡି। ଆଜି ପ୍ରଥମେ ଆମେ ବୁଝିବା ଯେ ପତର ପେଣ୍ଡିର ଅର୍ଥ କ'ଣ। ସାଧାରଣ ଭାବରେ ପତର ପେଣ୍ଡିର ଅର୍ଥ ହେଉଛି ନିର୍ବନ୍ଧ। ଆପଣମାନେ ଜାଣିଛନ୍ତି ଯେ ଶିବ ବିବାହ ବା ଶୀତଳ ଷଷ୍ଠୀ ଯାତ୍ରା ପଶ୍ଚିମ ଓଡ଼ିଶାରେ ଏବଂ ବେଶୀ କରି ସମ୍ବଲପୁରରେ ଅତ୍ୟଧିକ ଭାବରେ ମନାଯାଇଥାଏ ଏବଂ ଏହା ଗୋଟିଏ ପ୍ରସିଦ୍ଧ ପର୍ବ ଅଟେ। ପତର ପେଣ୍ଡିରେ ଶିବ ମହାପ୍ରଭୁଙ୍କ ପରିବାର ଲୋକେ ଯେଉଁମାନେ ତାଙ୍କ ବାପା ମା ହେଇଥାନ୍ତି, ସେମାନେ ପାର୍ବତୀଙ୍କ ଘରକୁ ଘଣ୍ଟ ଘଣ୍ଟା ବଜାଇ ସେଠାକୁ ଯାଇଥାନ୍ତି ଏବଂ ସେଠାରେ ଶିବଙ୍କ ବିଷୟରେ ଭଲ ଭଲ କଥା କହିଥାନ୍ତି ଏବଂ ଏସବୁ କଥା ଶୁଣିବା ପରେ ପାର୍ବତୀଙ୍କ ପରିବାର ଲୋକେ ରାଜି ହେଇ ବିବାହରେ ବନ୍ଧନରେ ବାନ୍ଧି ହେବା ପାଇଁ ଗୋଟିଏ ପ୍ରତିଶ୍ରୁତି ଦେଇଥାନ୍ତି ବା ନିର୍ବନ୍ଧ ହୋଇଥାଏ। ନନ୍ଦପଡ଼ା ଏବଂ ଝାଡ଼ୁଆପଡ଼ା ସମ୍ବଲପୁରର ଦୁଇଟି ସ୍ଥାନ, ଯେଉଁ ସ୍ଥାନରେ ଏ ପ୍ରକାରର କାମ ହୋଇଥାଏ। ନନ୍ଦପଡ଼ାରେ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି ବା ନିର୍ବନ୍ଧ ସରିସାରିଛି। ଆଜି ମୁଦିପଡ଼ା ଏବଂ ଝାଡ଼ୁଆପଡ଼ାର ଲୋକନାଥଙ୍କ ଠାରେ ଆଜି ପତରପେଣ୍ଡି ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆଜି ମହାପ୍ରଭୁ ଲୋକନାଥ ଏବଂ ପାର୍ବତୀଙ୍କର ପତରପେଣ୍ଡି ଉତ୍ସବ କିଛି ସମୟ ମଧ୍ୟରେ ହେବ। ନିର୍ବନ୍ଧରେ ବାନ୍ଧି ହେବେ ମହାପ୍ରଭୁ ମହାଦେବ ଏବଂ ପାର୍ବତୀ ଦେବୀ ଏବଂ ସେଠାରେ ପ୍ରସ୍ତୁତି ସିଧାସଳଖ ଭାବରେ ଚାଲିଛି। ଆମେ ସିଧାସଳଖ ଭାବରେ ଆପଣଙ୍କୁ ନେଇଯିବୁ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ପୀଠକୁ, ଯେଉଁଠାରେ କି ପତରପେଣ୍ଡି ପାଇଁ ଉତ୍ସବ ଚାଲିଛି ଏବଂ ପତରପେଣ୍ଡି ପାଇଁ ସାଧାରଣ ଲୋକମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆମ ସହିତ ସିଧାସଳଖ ଭାବରେ ସେହି ସ୍ଥାନରୁ ରହିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ପ୍ରସିଦ୍ଧ ଶୀତଳ ଷଷ୍ଠୀ ପର୍ବ ପାଇଁ ବିଗୁଲ ବାଜି ଯାଇଛି, ପତରପେଣ୍ଡି ଉତ୍ସବ ବାଲୁଙ୍କେଶ୍ୱର ବାବାଙ୍କର ସରିସାରିଛି, ଏବେ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କ'ଣ ଚାଲିଛି ଏବଂ ମାହୋଲ କେମିତି ରହିଛି?
ଦେଖନ୍ତୁ ମାନସ, ସିଧାସଳଖ ଚିତ୍ର ପ୍ରଥମେ ଦେଖିବା ପାଇଁ କହିବି ଯେ ବର୍ତ୍ତମାନ ସପ୍ତ ଋଷି କନ୍ୟା ଘରକୁ ଆସିଯାଉଛି। ଯେଉଁ ପ୍ରୋସେସ୍ ଥାଏ, ମନ୍ଦିରରୁ ଯେତେବେଳେ ବାହାରିବେ ସପ୍ତ ଋଷି, ସେମାନେ କନ୍ୟା ଘରକୁ ଆସିବେ। କନ୍ୟା ଘରକୁ ଆସିଲା ପରେ ତାଙ୍କୁ ବନ୍ଦାପନା କରାଯାଇଛି, ଯାହା ପରମ୍ପରା ରହିଛି ଅଞ୍ଚଳ। ବନ୍ଦାପନା କଲା ପରେ ସେମାନଙ୍କୁ ଭିତରକୁ ନିଆଯାଇଛି। ବର୍ତ୍ତମାନ ସପ୍ତ ଋଷି ଭିତରେ ବସିଛନ୍ତି। ଧୀରେ ଧୀରେ ଯେଉଁ କାର୍ଯ୍ୟ ରହିଛି, ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ଧୀରେ ଧୀରେ ସବୁ କାର୍ଯ୍ୟ ରହିବ। ଆପଣ ଦେଖୁଥିବେ ଯେ କନ୍ୟା ଘର ଯେଉଁ ରହୁଛନ୍ତି, କନ୍ୟା ଘର ବର୍ତ୍ତମାନ ଆସିକିରି ଏ ଯେଉଁ ବ୍ରାହ୍ମଣମାନେ ଆସିଛନ୍ତି, ଯାହାକୁ କୁହାଯାଉଛି ସପ୍ତ ଋଷି, ତାଙ୍କର ପାଦ ଧରିକି ମୁଣ୍ଡିଆ ମାରୁଛନ୍ତି। ୟା ପରେ ଯେଉଁ ନିର୍ବନ୍ଧ ଥାଏ, ସେ ନିର୍ବନ୍ଧ କାର୍ଯ୍ୟ ଆରମ୍ଭ ହେବ। ତ ଆପଣ ଦେଖୁଥିବେ କେବଳ ଯେଉଁ କୋଭିଡ଼ କଟକଣା ନିୟମ ରହିଛି, କୋଭିଡ଼ କଟକଣା ନିୟମ ଅନୁସାରେ କେବଳ ସପ୍ତ ଋଷି ହିଁ ଆସିଛନ୍ତି। କୌଣସି ମେମ୍ବର ମଧ୍ୟ ଭିତରକୁ ଛଡ଼ାଯାଇ ନାହିଁ କିମ୍ବା କେବଳ ଝିଅ ଘର ଯେଉଁ ପରିବାର ଘର ରହୁଛନ୍ତି, ପରିବାର ମାନେ ରହିଛନ୍ତି, ଅନ୍ୟ କେହି ଆସିନାହାନ୍ତି। ସିଧାସଳଖ ଆଲୋଚନା କରିବା, ସପ୍ତ ଋଷିଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କ'ଣ ରହିଛି ପରମ୍ପରା ଆଜି ଆପଣଙ୍କର? ସାର୍, କ'ଣ ରହିଛି ପରମ୍ପରା ଆଜି?
ଗରୁଡ଼ଧ୍ୱଜ ମାଧବौ ମାଧବौ ବିଷ୍ଣୁର୍ମାଧବौ ମାଧବ ହରିସ୍ମରन्ति ସାଧବି ନିତ୍ୟं ସର୍ବ କାର୍ଯ୍ୟେଷୁ ମାଧବಂ। ହରି ଓಂ। ବୋଲୋ ଲୋକନାଥ ବାବା କି ଜୟ।
ସାର୍, କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଆମର ଆଜି ପତର ପେଡ଼ି ଆଉ ତାକୁ ନିର୍ବନ୍ଧ ବି କୁହାଯାଏ। ଆଜି କନ୍ୟା ପିତା ଘରକୁ ଆସିକିରି ସପ୍ତଋଷି ପାଦ ପ୍ରକ୍ଷାଳନ ପୂର୍ବକ ବର୍ତ୍ତମାନ ଆମର ମନ୍ଦିରରୁ ଆମର ଯେଉଁ ପତର ପେଣିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଯେଉଁ ମଣ୍ଡପକୁ ଯିବେ, ସେଥିରେ ଆମର ନିର୍ବନ୍ଧ କାର୍ଯ୍ୟକ୍ରମ ବା ପତର ପେଣି ସପ୍ତଋଷି ସବୁ କନ୍ୟା ଚୟନ କରିବେ।
ସାର୍, କ'ଣ ଦିଆଯାଏ ପତ୍ର ପେଣି ଯେଉଁ କୁହାଯାଏ, ସର୍ଗି ପତ୍ର, କ'ଣ କ'ଣ ସବୁ ବିଧି ରହିଛି?
ଆମର ସର୍ଗି ପତର ପେଣେ ଆଉ ବସ୍ତ୍ର, ଫୁଲ ଇତ୍ୟାଦି ଦିଆଯାଏ। କାରଣ ହେଲା, ଯେତେବେଳେ ସପ୍ତଋଷି ଶୁଣିଲେ ପାର୍ବତୀଙ୍କୁ, ତାଙ୍କର ବାବଦରେ ଯେତେବେଳେ ଜାଣିଲେ ଆଉ ଶିବଙ୍କ ଉତ୍ତମ ପାତ୍ରୀ ହେବେ, ସେ ବିବାହ ପାଇଁ ପ୍ରସ୍ତାବ ନେଇକରି ଯାଉଛନ୍ତି, ସେ ସମୟରେ ଜଙ୍ଗଲରେ ପତ୍ର ମାନେ ଗୋଟେ ପେଣ୍ଡା ଧରିକିରି ଯାଇଥିଲେ।
ନିହାତି ପକ୍ଷରେ ଆପଣ ସିଧାସଳଖ ଶୁଣୁଛନ୍ତି ଯେ ସର୍ଗି ପତ୍ର କିମ୍ବା ଯେଉଁ ରହୁଛି ଆପଣଙ୍କର କୁହାଯାଇପାରେ ଶାଳପତ୍ର, ଯାହାକୁ ସର୍ଗି ପତ୍ର କୁହାଯାଉଛି, ତାକୁ ଶାଳପତ୍ର କୁହାଯାଏ। ସେଇ ପତ୍ର ଦିଆଯିବ। ତା ଅନୁସାରେ ଯେଉଁ ରହୁଛି ଶାଢ଼ୀ ରହୁଛି ଆପଣଙ୍କ, ମିଠା ରହୁଛି, ବିଭିନ୍ନ ପ୍ରକାର ମିଠା ଦିଆଯିବ, ଗୁଆ ଦିଆଯିବ। ତ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ରହିବ। ବର୍ତ୍ତମାନ ସପ୍ତ ଋଷି ଯେହେତୁ କନ୍ୟା ଘରକୁ ଆସିଛନ୍ତି, ସେମାନଙ୍କର ଯେଉଁ ପରମ୍ପରା ରହିଛି ଯେ ସପ୍ତ ଋଷିକୁ ପ୍ରଥମେ ବନ୍ଦାପନା କରାଯାଇଥାଏ। ବନ୍ଦାପନା କରାଗଲେ ଘର ଭିତରକୁ ପାଛୋଟି ନିଆଯାଇଥାଏ ଆଉ ଘର ଭିତରେ ବର୍ତ୍ତମାନ ବସିଛନ୍ତି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ। ଯଦି କହିବା ମାନବ ଯେତେବେଳେ ମଣିଷଙ୍କର ବିବାହ ହେଉଛି, ସେଇ ପରମ୍ପରା ଯେଉଁ ରହୁଛି, ସେଇ ପରମ୍ପରା ଅନୁସାରେ କୁହାଯାଇପାରେ ତାହା ଚାଲିଛି କହିଲେ ଅଯୁକ୍ତି ହେବ ନାହିଁ। ଯେହେତୁ ଆପଣ ଦେଖିବେ, ଯେତେବେଳେ କୌଣସି ପିଲା ବିବାହ କାର୍ଯ୍ୟ ସ୍ଥିର ହୋଇଥାଏ, ପିନ୍ଧାଣି ଯେତେବେଳେ କରାଯାଏ, ସେତେବେଳେ ପରିବାର ଲୋକ ଯାଇଥାନ୍ତି, ତାଙ୍କୁ ମଧ୍ୟ ବନ୍ଦାପନା କରିକି ଭିତରକୁ ନିଆଯାଇଥାଏ। ଭିତରେ ସେମାନେ ବସିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ପରମ୍ପରା ରହିଛି, ଯେଉଁ ପୂଜା ବିଧି ରହିଛି।
ସେଇ ପୂଜାବିଧି କରାଯାଇଥାଏ। ସେଇ ଅନୁସାରେ ମାନସ, ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ସପ୍ତଋଷି ଆସିଲା ପରେ ବର୍ତ୍ତମାନ ସେମାନେ ବସିଛନ୍ତି। ୟା ପରେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପରମ୍ପରା ରହିଛି, ଯେଉଁ କାର୍ଯ୍ୟ ରହିଛି, ସେସବୁ ଯାଉ କାର୍ଯ୍ୟ ଧୀରେ ଧୀରେ କରାଯିବ। ଯେହେତୁ ବର୍ତ୍ତମାନ ସପ୍ତଋଷିଙ୍କୁ କନ୍ୟା ପିତାମାତା, ତାଙ୍କ ପରିବାର ଲୋକେ ବନ୍ଦାପନା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ତ ଧୀରେ ଧୀରେ ଏହି ପରମ୍ପରା ଆଗକୁ ବଢ଼ିବ। ଆମେ ସିଧାସଳଖ ଆଲୋଚନା କରିବା କନ୍ୟା ମାତାଙ୍କ ସହିତ। ମ୍ୟାଡ଼ାମ୍, କ'ଣ କହିବେ ଆଜି ଆପଣଙ୍କ ଝିଅଙ୍କ ପିନ୍ଧାଣି?
ହଁ, ମୁଇଁ ଯଜ୍ଞସେନୀ ଜିନ୍ଦ୍ରା କହୁଛି। ମା ପାର୍ବତୀଙ୍କୁ ପାଇଛି ଖୁସିରେ, ବହୁତ ଖୁସି ଲାଗୁଛି। ପିନ୍ଧାନି କରି ଯାଇଛନ୍ ସମସ୍ତେ, ଭାଇ ବନ୍ଧୁ ସମସ୍ତେ, ପଡ଼ା ସହଯୋଗ ସମସ୍ତଙ୍କନୁ ପିନ୍ଧାନି କରି ଯାଇଛନ୍ ବୋଲି ଆମେ ବହୁତ ଖୁସି ଅଛୁ। ଆଉ କଟକଣା ଲାଗି ବହୁତ ଦୁଃଖୀ ଦେଲେ ଅଛୁ।
କ'ଣ କ'ଣ ସବୁ ପ୍ରସ୍ତୁତି କରିଛନ୍ତି ପିନ୍ଧାଣି ପାଇଁ?
ପିନ୍ଧାନି ପାଇଁ ସବୁ ଥଣ୍ଡା ସବୁ ଇଆଡ଼ୁ ସିଆଡ଼ୁ ଗୋଡ଼ ହାତ ଧୋଇଲୁ, ଜୁହାର କଲୁ, ଦୀପ ଜାଳିଲୁ, ଜାଗର ବାଟ ସ୍ଥାପନା କଲୁ, ବନ୍ଧୁବାନ୍ଧବ ସପ୍ତ ଋଷି ଆସିଛନ୍ ସମସ୍ତେ, ତାଙ୍କ ଦୟାରୁ ଆମେ ସବୁ ଭଲ।
ନିହାତି ପକ୍ଷରେ ଆପଣ ସିଧାସଳଖ ଶୁଣୁଥିଲେ ମାନ ଯେ ସପ୍ତ ଋଷି ଆସିଛନ୍ତି, ସପ୍ତ ଋଷିକୁ ଯେଉଁ ବନ୍ଦାପନା କରାଯାଉଛି ସେ ବନ୍ଦାପନା କରୁଛନ୍ତି। ଧୀରେ ଧୀରେ ଯେଉଁ ପରମ୍ପରା ରହିଛି, ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ସେ ସମୟ ଧାର୍ଯ୍ୟ ଅନୁସାରେ ସେଇ ଅନୁସାରେ କାର୍ଯ୍ୟ କରାଯିବ।
ନିହାତି ଭାବରେ ବିଷ୍ଣୁ, ଆପଣ ଯାହା ସୂଚନା ଦେଉଛନ୍ତି ଏବଂ ପରିବାର ତରଫରୁ ମଧ୍ୟ କୁହାଯାଉଥିଲା, ଆମେ ଶୁଣିଲୁ ଯେ ପାର୍ବତୀଙ୍କୁ ଝିଅ ଭାବରେ ପାଇ ସେମାନେ ଗର୍ବିତ ଅନୁଭବ କରୁଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।